ରାଜ୍ୟରେ ଗାଈ ମଇଁଷି ସଂଖ୍ୟା କମୁଥିବା ବେଳେ ଗଧ ସଂଖ୍ୟା କିନ୍ତୁ ବଢୁଛି। ବରଗଡ଼ ଚାଷୀ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ମାଗିଛି ବିଜେଡି। ଓଡ଼ିଶାର ଜନସାଧାରଣଙ୍କୁ ଆକ୍ଷେପ କରି କଣ ଧର୍ମେନ୍ଦ୍ର ଏପରି କହିଛନ୍ତି କି ବୋଲି ଦଳ ପ୍ରଶ୍ନ ଉଠାଇଛି। ବିଜେପି ଏହାକୁ ରାଜ୍ୟ ସରକାରଙ୍କ ପରିସଂଖ୍ୟାନ କହିଥିବା ବେଳେ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କାଲି କୃଷିମନ୍ତ୍ରୀ ସମୀକ୍ଷା କରି କହିଛନ୍ତି, ସେ ସମୀକ୍ଷା କଲେ ଓଡ଼ିଶାରେ ଗାଈମାନେ କମିଲେଣି, ଓଡ଼ିଶାରେ ମଇଁଷିମାନେ କମିଲେଣି, ଓଡ଼ିଶାରେ ଯଦି ବଢୁଛି କିଏ ତ ଗଧମାନେ ବଢୁଛନ୍ତି। ଇଏ ଓଡ଼ିଶା ସରକାରଙ୍କର ପରିସଂଖ୍ୟାନ, ଇଏ ଭାରତ ସରକାରଙ୍କର ପରିସଂଖ୍ୟାନ। ଓଡ଼ିଶାରେ ଗଧମାନଙ୍କର ସଂଖ୍ୟା ବଢୁଛି।
ବରଗଡ଼ ଚାଷୀ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ମନ୍ତବ୍ୟକୁ ନେଇ ବିବାଦ। ଯଦିଓ ଗତ 20 ତାରିଖରେ ଭୁବନେଶ୍ୱରରେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ଦେଇଥିବା ପରିସଂଖ୍ୟାନକୁ ଉଲ୍ଲେଖ କରି ଧର୍ମେନ୍ଦ୍ର ସଭାମଞ୍ଚରେ ଏପରି କହିଥିଲେ, ହେଲେ ବିଜେଡି ଏହାକୁ ନେଇ ପ୍ରଶ୍ନ ଉଠାଇଛି। ଧର୍ମେନ୍ଦ୍ର କେଉଁ ଉଦ୍ଦେଶ୍ୟରେ ଏପରି କହିଲେ? ଗଧର ଆଖ୍ୟା ସେ କାହାକୁ ଦେଉଛନ୍ତି? ମନ୍ତ୍ରୀ ତାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ଗଧର ଆଖ୍ୟା ଆପଣ କାହାକୁ ଦେଉଛନ୍ତି? ଆପଣ ଯଦି ମିଟିଂରେ ଶ୍ରୀଯୁକ୍ତ ରାଧାମୋହନ ସିଂ ସାଙ୍ଗରେ ବସିଥିଲେ, ଆଲୋଚନା କଲେ, ଗୋଟେ ଆଡ଼େ ଆପଣ କହୁଛନ୍ତି ମଇଁଷି ସଂଖ୍ୟା କମିଛି, ଆପଣଙ୍କ ଗାଈ ସଂଖ୍ୟା କମିଛି, ଗଧ ତ ଗଧ କାହାକୁ କହୁଛନ୍ତି? ଗଧର ସଂଖ୍ୟା ବଢ଼ିଛି ତ କାହାକୁ ସେ ଆକ୍ଷେପ କରି କହୁଛନ୍ତି? ଓଡ଼ିଶାର ଜନସାଧାରଣଙ୍କୁ ଆକ୍ଷେପ କରି କହୁଛନ୍ତି ନା କାହାକୁ ଆକ୍ଷେପ କରି କହୁଛନ୍ତି? ତାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକ।
ଏହି ପ୍ରସଙ୍ଗରେ ବିଜେଡି ଉପସଭାପତି ତଥା ଅବକାରୀ ମନ୍ତ୍ରୀ ଦାମୋଦର ରାଉତଙ୍କ ଦୃଷ୍ଟିଭଙ୍ଗୀ କିନ୍ତୁ ଭିନ୍ନ। କିଛି ଏଭଳି ଢଙ୍ଗରେ ସେ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଇସାରାଟା ହେଉଛି, ସେ କହୁଛନ୍ତି ଏଠି ରାଜ୍ୟରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ବଦଳିଗଲାଣି, ତେଣୁ ଆମମାନଙ୍କ ଭଳି ଅନେକ ଧୋବି ଆସୁଛୁ, ତେଣୁ ଗଧ ସବୁ ରଖ, ଆମେ ଗଧ ପିଠିରେ ଲୋକଙ୍କ ଲୁଗା ନ ଦେଇକରି ସଫା କରିବାକୁ ଯିବୁ, ସେଇଆ କହୁଛନ୍ତି। ଆଉ କ'ଣ?
ବିଜେଡ଼ିର ସଂଖ୍ୟା ଅଧିକ ଅଛି, କାଳେ ବିଜେଡ଼ି ଆଡ଼କୁ ଇସାରା ଥିଲା କି ବିଜେପିର?
ଯଦି ସେମିତି କହୁଥିବେ, ତାଙ୍କର ସଂଖ୍ୟା ଯେତିକି ବଢ଼ୁଛି ଗଧଙ୍କ ସଂଖ୍ୟା ସେତିକି ବଢ଼ୁଛି ବୋଲି ସେ ଯଦି ଭାବୁଥିବେ, ମୁଁ କାହିଁ ନାହିଁ କରିବି? ମୁଁ ତ ତାଙ୍କୁ ଗଧ କହିପାରିବିନି।
ସେପଟେ ବିଜେପି କହିଛି, ଧର୍ମେନ୍ଦ୍ର ଦେଇଥିବା ତଥ୍ୟ ରାଜ୍ୟ ସରକାରଙ୍କ ପରିସଂଖ୍ୟାନ, ତେଣୁ ବିଜେଡି ଏହାକୁ ଭିନ୍ନ ଢଙ୍ଗରେ ଦେଖିବା ଉଚିତ ନୁହେଁ।
ଏ ଯେଉଁ ବିଷୟ, ମନ୍ଦିରରେ କିଏ ନା କଦଳୀ ଖାଇନାହିଁ, ସେ ଗୋଚାଳନକୁ ରୋକିବାରେ ସଫଳ ହୋଇପାରିନାହାନ୍ତି। ଯେଉଁ ପରିମାଣରେ ଛେଳି ଉତ୍ପାଦନ ବଢ଼ିବା କଥା ସେ ବଢ଼ିବାରେ ସଫଳ ହୋଇପାରିନାହାନ୍ତି। ଯାହାର ବୁଦ୍ଧି ଯେତିକି ସେ ସେମିତି ଇଣ୍ଟରପ୍ରିଟ୍ କରିବ।
ବିଜେପିର ସ୍ପଷ୍ଟୀକରଣ ସତ୍ତ୍ୱେ ସଭାମଞ୍ଚରେ ଧର୍ମେନ୍ଦ୍ରଙ୍କ ଗଧ ମନ୍ତବ୍ୟ ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।